ନୂତନ ବ୍ଲକ ଗଠନ ପାଇଁ ନାୟକାଣୀଡ଼ିହିରେ ଏକାଠି ହେଲେ 18 ପଞ୍ଚାୟତବାସୀ। ନୂତନ ବ୍ଲକ ଗଠନ ପାଇଁ ନାୟକାଣୀଡ଼ିହିରେ ଏକାଠି ହେଲେ 18 ପଞ୍ଚାୟତବାସୀ। ବାସୁଦେବପୁର ଓ ଚାନ୍ଦବାଲି ବ୍ଲକର 18 ଗୋଟି ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ଗଠନ କରିବା ପାଇଁ ରବିବାର ପୂର୍ବାହ୍ନ 10ଟାରେ ନୂତନ ବ୍ଲକ ଗଠନ ପାଇଁ ସ୍ଥାନୀୟ ନବଘନ କଲେଜ ପଡ଼ିଆଠାରେ ରବିବାର ପୂର୍ବାହ୍ନ 10ଟାରେ ବିଭିନ୍ନ ପଞ୍ଚାୟତର ବୁଦ୍ଧିଜୀବୀ, ଜନପ୍ରତିନିଧି ଓ ସମାଜସେବୀ ଏକାଠି ହୋଇ ବୈଠକ କରିଛନ୍ତି। ଏ ଅବସରରେ ବାସୁଦେବପୁର ବ୍ଲକର ଭେଡ଼ା ଅଞ୍ଚଳ ବୋଲି କୁହାଯାଉଥିବା କିଛି ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ଗଠନ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି। 1993 ମସିହାରେ ତତ୍କାଳୀନ ରାଜ୍ୟ ସରକାର ମାନ୍ୟବର ଜଷ୍ଟିସ୍ କୃଷ୍ଣ ପ୍ରସାଦ ମହାପାତ୍ର ଓ ପ୍ରଶାସନିକ ସଦସ୍ୟ ପୂର୍ବତନ ଆଇଏଏସ୍ ନିହାର ରଞ୍ଜନ ହୋତାଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ନୂତନ ବ୍ଲକ ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ 1995 ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ବନ୍ଦ କରିଦିଆଯାଇଥିଲା। କମିଟିର ପ୍ରସ୍ତାବିତ ରିପୋର୍ଟ ଅନୁସାରେ ରାଜ୍ୟରେ 327ଟି ନୂଆ ବ୍ଲକ ଗଠନ ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଦେଇଥିଲେ। ସେହିପରି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ରାଜ୍ୟର ସବୁଠାରୁ ବଡ଼ ବ୍ଲକ ହୋଇଥିବା ଭଳି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ହେଉଛି ରାଜ୍ୟର ଦ୍ୱିତୀୟ ବୃହତ୍ତର ବ୍ଲକ। ଏପଟେ ବ୍ଲକ ପୁନର୍ଗଠନ ପ୍ରକ୍ରିୟାକୁ ସକ୍ରିୟ କରିବା ପାଇଁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଏକ ପ୍ରେସ୍ ବିବୃତ୍ତି ପରେ ଭେଡ଼ା ଅଞ୍ଚଳରେ ନୂତନ ବ୍ଲକ ଗଠନ ପାଇଁ ଲୋକଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ଏ ସଭାରେ ନାୟକାଣୀଡ଼ିହି ପଞ୍ଚାୟତର ବରିଷ୍ଠ ବୁଦ୍ଧିଜୀବୀ ଗୌରାଙ୍ଗ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ନୂତନ ବ୍ଲକ ଗଠନ ଆଧାରିତ ବିଭିନ୍ନ ବିନ୍ଦୁ ଉପରେ ଆଲୋଚନା ହୋଇଛି। ଉକ୍ତ ବୈଠକରେ ଜନସାଧାରଣଙ୍କ ସୁବିଧା ପାଇଁ ବାସୁଦେବପୁର ବ୍ଲକ ଅଧୀନସ୍ଥ 15 ପଞ୍ଚାୟତ ଓ ଚାନ୍ଦବାଲି ବ୍ଲକ ଅଧୀନସ୍ଥ ତିନି ଗୋଟି ପଞ୍ଚାୟତକୁ ନେଇ ଏକ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ସରକାରଙ୍କ ଦାବି ଜଣାଇବାକୁ ବିଶଦ ଆଲୋଚନା ହୋଇଥିଲା। 1994 ମସିହାରେ ଏକ ଜନସ୍ୱାର୍ଥ ମାମଲାର ବିଚାର କରି ନାୟକାଣୀଡ଼ିହିଠାରେ ଏକ ବ୍ଲକ ପ୍ରତିଷ୍ଠା ପାଇଁ ରହିଥିବା ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ମତପ୍ରକାଶ ପାଇଥିଲା। ନାୟକାଣୀଡ଼ିହିରୁ ବିଭିନ୍ନ ପଞ୍ଚାୟତକୁ ଯାତାୟାତ ଓ ଯୋଗାଯୋଗ ଦୃଷ୍ଟିରୁ ଏକ ସୁବିଧାଜନକ ଜାଗା ହୋଇଥିବାରୁ ଏବଂ ଭିତ୍ତିଭୂମି, ଐତିହାସିକ, ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ଗମନାଗମନ ଦୃଷ୍ଟିରୁ ଏକ ଅନୁକୂଳ ସ୍ଥାନ ହୋଇଥିବାରୁ ଏହି ସ୍ଥାନରେ ବ୍ଲକ ଗଠନ ହେଲେ ସମସ୍ତ ଜନସାଧାରଣଙ୍କ ପାଇଁ ସୁବିଧା ହୋଇପାରିବ ବୋଲି କେତେକ ବୁଦ୍ଧିଜୀବୀ ଓ ଲୋକପ୍ରତିନିଧି ମତପ୍ରକାଶ କରିଥିଲେ।
ମୋ ନାଁ ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, ଘର ନାୟକାଣ୍ଡି।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ନୂତନ ବ୍ଲକ ପାଇଁ ଭେଡ଼ାରେ?
ନୂତନ ବ୍ଲକ ପ୍ରତିଷ୍ଠା ପାଇଁ 1990 ମସିହାରୁ ଏଠାରେ ବ୍ୟବସ୍ଥା ଚାଲିଛି। ଲୋକେ 1990 ମସିହାରୁ ବି ଆନ୍ଦୋଳନ କରିଥିଲେ। ତତ୍କାଳୀନ ସରକାର ବ୍ଲକ କରିବା ପାଇଁ କଲେ। ସେତେବେଳେ ଜଷ୍ଟିସ୍ କେ.ପି. ମହାପାତ୍ର ଆଉ ନିହାର ରଞ୍ଜନ ହୋତାଙ୍କୁ ନେଇକି ବ୍ଲକ ରିଅର୍ଗାନାଇଜେସନ୍ କମିଟି ହେଇଥିଲା। ସେ କମିଟି ନାଇକାଣ୍ଡିକୁ ଆସିକି ଇନକ୍ୱାରି କରିବେ ବୋଲି ବି ପତ୍ର ଦେଇଥିଲେ। ତାପରେ ସେ ହେଲା ନାହିଁ। 90ରୁ ନାଇକାଣ୍ଡି ବାଲା ଯାଇ କୋର୍ଟ କଲେ। କୋର୍ଟରେ ମଧ୍ୟ ଆଦେଶ ଏଇଆ ହେଲା କି ଯେତେବେଳେ ବି ବ୍ଲକ ରିଅର୍ଗାନାଇଜେସନ୍ ବାସୁଦେବପୁରରେ ହେବ, ସେତେବେଳେ ନାଇକାଣ୍ଡି କଥାକୁ ବିଚାରକୁ ନିଆଯିବ। ଏବେ ଯେତେବେଳେ ସରକାର ଡିକ୍ଲେୟାର କରିଛନ୍ତି କି ନୂତନ ବ୍ଲକ ହେବାକୁ ଯାଉଛି, ତେଣୁ ଲୋକମାନେ ସ୍ୱାଭାବିକ ତାଙ୍କର ଯେଉଁ ଆଗ୍ରହ ଥିଲା, ଆଶା ଥିଲା, ତାକୁ ନେଇକି କରୁଛନ୍ତି। ଏ ପାଖ ଆଖରେ ପ୍ରାୟ 18ଟି ପଞ୍ଚାୟତରେ ମିଶି କରିବା କଥା, କିନ୍ତୁ ଦୁଇ ଚାରି ପଞ୍ଚାୟତ, ଯେଉଁ ପଞ୍ଚାୟତ ସେମାନେ ବି ଚାହୁଁଛନ୍ତି ତାଙ୍କର ସେଠି ହେଉ ବୋଲି, ସେମାନେ ଏଥିରେ ଯୋଗ ଦେଇନାହାନ୍ତି। ଆଉ ବାକି ସମସ୍ତେ ଆସିଛନ୍ତି। ତେଣୁ ଏବେ ଆଜି ଏକ କମିଟି ହେଲା। ଏ କମିଟି ସେ ଚାରି ପଞ୍ଚାୟତର ଲୋକମାନଙ୍କୁ ବୁଝେଇକି ସମସ୍ତେ ଏକ ହେଇକି ଏ ଅଞ୍ଚଳରେ ଗୋଟେ ବ୍ଲକ କରାଯିବ। ଆପଣଙ୍କ କଥା ସତ, ଏପର୍ଯ୍ୟନ୍ତ ନୋଟିଫିକେସନ୍ ହେଇନି, କିନ୍ତୁ ଲୋକ ଚାହୁଁଛନ୍ତି ଯେ ଗଲା ସରକାର କରିନଥିଲା, ଏ ସରକାର କାଳେ କିଛି କରିପାରେ। ଏଇ ଯେଉଁ ଆଶାରେ ହିଁ ଏପର୍ଯ୍ୟନ୍ତ ସବୁ ଚାଲିଛି। କୁହନି, ଏପର୍ଯ୍ୟନ୍ତ ନୋଟିଫିକେସନ୍ ହେଇନି, କିଛି ହେଇନି, କ୍ରାଇଟେରିଆ ଫିକ୍ସ ହେଇନି, କେଉଁ କ୍ରାଇଟେରିଆରେ ହେବ, କେଉଁ ଜାଗାରେ କ'ଣ ଜାଗା ସ୍ପେସିଫିକ୍ କ'ଣ ହେବା ଦରକାର, ଏସବୁ କଥା ହେଇନି, ସେଟା ସତ୍ୟ।
କେତୋଟି ପଞ୍ଚାୟତର ଲୋକ ଆସିଥିଲେ?
ଏଠିକି 16ଟି ପଞ୍ଚାୟତ, ଏବେ ଦେଖା 12ଟି ପଞ୍ଚାୟତର ଲୋକ ଆସିଛନ୍ତି। 18ଟି ପଞ୍ଚାୟତର ଲୋକ ଆସିବା କଥା, କିନ୍ତୁ ଆଉ ଛଅଟି ପଞ୍ଚାୟତ ଲୋକ ଆସିନାହାନ୍ତି।
ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର?
ଏବେ ଗୋଟେ କମିଟି ହେଲା, 15 ଜଣଙ୍କୁ ନେଇକି ଗୋଟେ କମିଟି ହେଲା ଯେ ସେ କମିଟି ଯେଉଁ ଯେଉଁ ପଞ୍ଚାୟତର ଲୋକମାନେ ଏଠିକୁ ଆସିନାହାନ୍ତି।
ସେମାନଙ୍କୁ ଭେଟିବେ, ଏକମତ କରେଇବେ କି ସମସ୍ତେ ମିଳି ମିଶିକି ଗୋଟିଏ ବ୍ଲକ ଏଇଠି ହେବା ଦରକାର, ଏଇ ଦାବି ଉପସ୍ଥାପନ କରିବେ।
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ କଂଗ୍ରେସ କମିଟି ତଥା ସମିତି ସଭ୍ୟ, ରାଜହରପୁର ଗ୍ରାମ ପଞ୍ଚାୟତ।
ନୂତନ ବ୍ଲକ ବାସୁଦେବପୁର ନୂତନ ବ୍ଲକ ପାଇଁ ଯେଉଁ ଦାବି ରହିଛି ବା ଆଜି
ଆମେ ତ ଦାବି ରଖିଛୁ ନିଶ୍ଚିତ। ଭେଡ଼ା ଯେହେତୁ 15 ପଞ୍ଚାୟତ, ଏଠାରେ ସରକାର ନିର୍ଦ୍ଦେଶ ଘୋଷଣା କରି ନ କଲେ ବି ମନ୍ତ୍ରୀ ମହୋଦୟ କହିଛନ୍ତି ନୂତନ ଗଠନ ହେବ ଏବଂ ଶାସନ ଦୃଷ୍ଟିରୁ ସୁରୁଖୁରୁରେ ଚାଲିବା ପାଇଁ ନୂତନ ଗଠନ ହେବ। ତେଣୁ ଆମେ ଆଶା ରଖିଛୁ, ଯେହେତୁ ଏଠି ବି ଆମେ 15 ପଞ୍ଚାୟତ ଏପଟରେ ଅଛୁ ଭେଡ଼ାରେ, ଆମେ ଆଶା ରଖିଛୁ ଗୋଟେ ନୂତନ ବ୍ଲକ ଗଠନ କରିବୁ ଏବଂ ଆମେ ଯେଉଁ ଦୀର୍ଘ ଦିନରୁ ଆଶା ଆମର ଥିଲା ଭେଡ଼ାରେ ଗୋଟେ ବ୍ଲକ ତିଆରି ହେଉ, ଆମେ ତାର ଆଶା ପୂରଣ ହେବ।
କେତେଟା ପଞ୍ଚାୟତରୁ ଲୋକ ଏଠିକି ଆସିଛନ୍ତି?
18 ପଞ୍ଚାୟତରୁ ଆସିଛନ୍ତି। ଆମେ ଭେଡ଼ାରେ 15 ପଞ୍ଚାୟତ ପ୍ଲସ୍ ପଞ୍ଚୁଟିକିରି, କରଞ୍ଜମାଳ, କରଣପଲ୍ଲୀ ଏମିତି ନେଇ ଆମେ 18 ପଞ୍ଚାୟତ ବର୍ତ୍ତମାନ ଏକତ୍ରିତ ହୋଇଛୁ। ସରକାରଙ୍କ ନିୟମ ଦୃଷ୍ଟିରୁ ଯେଉଁଠି ପଡ଼ିବ ଆମର ହେବ, କିନ୍ତୁ ଆମେ ପ୍ରଥମେ ଏକତ୍ରିତ ହେବୁ, ଭେଡ଼ାରେ ଗୋଟେ ବ୍ଲକ ତିଆରି ହେଉ, ତାପରେ ଆମେ ଚିନ୍ତା କରିବୁ କେଉଁଠି ହେବ, କେଉଁ ସ୍ଥାନରେ ହେଲେ ଭଲ ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କେଉଁଠି ହେବା ଦରକାର, ସେ ଅନୁସାରେ ହେଲେ ଆମେ ପରେ ଚେଷ୍ଟା କରିବୁ। କିନ୍ତୁ ପ୍ରଥମେ ଆମେ ଏକତ୍ରିତ ହେଇଛୁ, ଆମ ଭେଡ଼ାରେ ଗୋଟେ ବ୍ଲକ ତିଆରି ହେଉ, କାରଣ 15 ପଞ୍ଚାୟତ ଆମେ ଯେହେତୁ ଏଠି ଅଛୁ। ଆଉ ଭେଡ଼ା ଧାମରା ପଟରୁ ଯଦି NAC ତିଆରି ହୁଏ, ତିନି ଚାରି ପଞ୍ଚାୟତ ବି କାଟିକି ଆସିକି ମିଶିପାରେ। ତେଣୁ 18-19 ପଞ୍ଚାୟତ ଏଠି ହେବ। ଆମେ ବ୍ଲକ କରିବା ପାଇଁ ଆମର ଅଡ଼ୁଆ ହେବନି, ଅସୁବିଧା ହେବନି।
ବାସୁଦେବପୁର ବ୍ଲକ ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
ନା, ଅସୁବିଧା ନାହିଁ। ସରକାର ନିର୍ଦ୍ଦେଶ ଦେଲେ ଛୋଟ ଛୋଟ ବ୍ଲକ ହେବ ପ୍ରଶାସନିକ ସୁବିଧା ଦୃଷ୍ଟିରୁ। ତେଣୁ ଆମେ ଆଶା କରିବା ନିହାତି ଆବଶ୍ୟକ, କାରଣ ଆମେ 15 ପଞ୍ଚାୟତ ଏବଂ 20-30 କିଲୋମିଟର ବାଟ ଆମେ ବାସୁଦେବପୁର ଯାଉଛୁ। ଯଦି ପାଖରେ ଟିକେ ହେବ ଆମକୁ ଭଲ ହେବ, ସୁବିଧା ହେବ।
ଆଲୋଚନା ହେଉଥିଲା ଯେ କି ଭଲ ମେଡ଼ିକାଲଟେ ନାହିଁ।
ନା, ମେଡ଼ିକାଲ ତ ଦୁଇଟା ଅଛି, କିନ୍ତୁ ଭଲ ମେଡ଼ିକାଲ ନାହିଁ, ମେଡ଼ିକାଲ ଅଫିସର ନାହାନ୍ତି। ମେଡ଼ିକାଲ ଦୁଇଟି ଅଛି। ବର୍ତ୍ତମାନ ବାଲିମେଳାରେ ପୁଣି ଗୋଟେ ବିଲ୍ଡିଂ ତିଆରି ହେଉଛି। କିନ୍ତୁ ସରକାରଙ୍କ ପାଖରେ ମୁଁ ନିବେଦନ କରିବି, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏଇ ଦୁଇଟାକୁ ମଜବୁତ କଲେ ଲୋକମାନଙ୍କର ଉନ୍ନତି ହେବ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ତେଣୁ ପ୍ରଥମେ ମେଡ଼ିକାଲରେ ଭଲ ମେଡ଼ିକାଲ ଅଫିସର ଦିଅନ୍ତୁ ଏବଂ ସ୍କୁଲରେ ଭଲ ଟିଚର ଦିଅନ୍ତୁ। ପ୍ରିୟାପ୍ରୀତି ନ କରନ୍ତୁ, କେଉଁଠି ଫଲ୍ସ ସାର୍ଟିଫିକେଟ୍ ଆଣି କିଏ ନ ପଶୁ, ପୁଣି ବାହାରି ନ ଯାଉ, ପାଠ ପଢ଼େଇ ପାରିବନି, ଯୋଗ୍ୟ କହିଲେ ଘିଅ ଜନ୍ମ ଘିଅ ନ କହୁ, ଏଇଭଳିଆ ଟିଚରକୁ ନ ଦେଇ ଭଲ ଟିଚର ଦେଲେ ଲୋକମାନେ ନିଶ୍ଚିତ ପାଠଶାଠ ପଢ଼ିଲେ ତାଙ୍କ ବାପା ମାଆଙ୍କର ନାଁ ରଖିବେ ଏବଂ ଇଏ ଏରିଆର ଭବିଷ୍ୟତ ଉଜ୍ଜଳମୟ କରିବେ।
ଅରୁଣ କୁମାର ମହାନ୍ତି, ସରପଞ୍ଚ, ରାଜଘର ପୋଖରୀ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଏଇ ନୂତନ ବ୍ଲକ ଗଠନ ପାଇଁ ଯେଉଁ ଆଲୋଚନା ସଭା ଚାଲିଛି, କ'ଣ କହିବେ ସେ ପ୍ରତିକ୍ରିୟା?
ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ଯେତେବେଳେ ମାନ୍ୟ ରାଜସ୍ୱ ମନ୍ତ୍ରୀ ଏକ ଘୋଷଣା କରିଥିଲେ ବ୍ଲକ ସମ୍ପ୍ରସାରଣ ପାଇଁ, ସେ ଦିଗରେ ବାସୁଦେବପୁର ବ୍ଲକ ଯେହେତୁ ରାଜ୍ୟର ଦ୍ୱିତୀୟ ବୃହତ୍ତମ ବ୍ଲକ, ନିହାତି କ୍ରମେ ଆମ ବ୍ଲକ ସମ୍ପ୍ରସାରଣ ହେବ। ଏ ନେଇ ନୂତନ ବ୍ଲକ ମଧ୍ୟ ଗଠନ ହେବ। ସେ ଦିଗରେ ଯେହେତୁ ବାସୁଦେବପୁର ଆମ ଏ ଭେଡ଼ା ଅଞ୍ଚଳରୁ ପାଖାପାଖି 14 କିଲୋମିଟର ଦୂରତା ହେଉଛି, ସେ ଦିଗରେ ଆମେମାନେ ସାନକୃଷ୍ଣପୁର ଠାରୁ ଆରମ୍ଭ କରି ଏପଟେ ଯେତିକି ଭେଡ଼ା ବେଲ୍ଟ ଜଗନ୍ନାଥ ପ୍ରସାଦ ପର୍ଯ୍ୟନ୍ତ 15 ପଞ୍ଚାୟତର ସମସ୍ତ ଲୋକପ୍ରତିନିଧି, ବୁଦ୍ଧିଜୀବୀ, ଯୁବକ ବନ୍ଧୁମାନେ ଏକତ୍ରିତ ହେଇଥିଲୁ ଏବଂ ସର୍ବସମ୍ମତି କ୍ରମେ ଆମେ ସରକାରଙ୍କ ପାଖରେ ଯେଉଁ ନୂଆ ବ୍ଲକଟି ଗଠିତ ହେବାକୁ ଯାଉଛି, ସେ ବ୍ଲକଟି ଆମ ଏଇ ଭେଡ଼ା ଅଞ୍ଚଳରେ ହେଉ ବୋଲି ତା'ର ଦାବି ଉପସ୍ଥାପନ ପାଇଁ ସ୍ଥିର କରାଗଲା। ଏବଂ ଏ ଯେଉଁ ବୈଠକଟି ଅନୁଷ୍ଠିତ ହେଇଥିଲା, ଯେଉଁମାନଙ୍କ ଉଦ୍ୟମରେ ହେଇଥିଲା, ସମସ୍ତଙ୍କୁ ସାଧୁବାଦ ଦେବି ଏବଂ ଆଶା ରଖିବି ଏଇଭଳି ସମସ୍ତଙ୍କର ଏକତା ରହିଲେ ନିହାତି କ୍ରମରେ ଯେଉଁ ନୂଆ ବ୍ଲକଟି ଗଠିତ ହେବ, ଭେଡ଼ା ଅଞ୍ଚଳରେ ଗଠିତ ହେବ ଏବଂ ଭେଡ଼ା ଅଞ୍ଚଳର ବିକାଶ ଧାରା ଆଗକୁ ବଢ଼ିବା ସହିତ ଲୋକମାନେ ସହଜରେ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ପାଇପାରିବେ। ଧନ୍ୟବାଦ।
କେତୋଟି ବ୍ଲକ ନେଇ ପଞ୍ଚାୟତ?
15 ପଞ୍ଚାୟତକୁ ନେଇ ହେଇଥିଲା।
ଆଗାମୀ ଦିନରେ ଏକ ନୂତନ କମିଟି ଗଠନ ହୋଇ ବିଭିନ୍ନ ଅଧିକାରୀ ଓ ଜନପ୍ରତିନିଧିମାନଙ୍କୁ ପତ୍ର ଲେଖି ଏହି ଯଥାର୍ଥ ଦାବି ବିଷୟରେ ଅବଗତ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।